ଜୟ ଜଗନ୍ନାଥ ମୋ ଭାଇ ଓ ଭଉଣୀମାନେ। ତ ଆପଣମାନେ ଦେଖନ୍ତୁ, ମୁଁ ଦେଖିବାକୁ ଚାହୁଁଛି କି ଇଏ ଦେଖନ୍ତୁ ଛତୁର ପିନ୍ କେମିତି ଆସିଯାଇଛି। ଦେଖନ୍ତୁ, ଇଏ ଯେଉଁ ବେଡ଼୍ ପଡ଼ିଥିଲା, ଫାଷ୍ଟ ବେଡ଼୍ ତ ଏତେ ଛତୁ ବାହାରିଲାନି, କିନ୍ତୁ ଏ ଛତୁରୁ ଦେଖନ୍ତୁ ପିନ୍ କେମିତି ଆସିଛି ଦେଖନ୍ତୁ। କାରଣ ଆପଣମାନଙ୍କୁ ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ପାରୁନଥିଲି, କାରଣ ମୋର ସେପଟେ ବଡି ବିଲ୍ଡିଂ ଟିକେ ରହିଯାଉଥିଲା କାମ, ତ ସେପଟେ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ତ ଭିଡ଼ିଓ ବନେଇ ପାରୁନଥିଲି ଫାର୍ମିଂ ଚ୍ୟାନେଲରେ କିଛି ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ, ପୁରା କ୍ଲୋଜ୍ରେ ଦେଖାଉଛି, ଆପଣମାନେ ଦେଖନ୍ତୁ ଭିଡ଼ିଓ କେମିତି ଦେଖୁଛନ୍ତି, ଛତୁ କେମିତି ପିନ୍ ଆସିଛି ଦେଖନ୍ତୁ। ପ୍ରତ୍ୟେକ ବେଡ଼୍ରେ ବଢ଼ିଆ ପିନ୍ ଆସିଛି। ତ ଏମିତି ଆସିଲେ ଛତୁର ବହୁତ ପ୍ରଫିଟ୍ ବାହାରିବ। ଏ ଦେଖନ୍ତୁ, ଏଥିରୁ ମିନିମମ୍ କିଲେ ପାଖାପାଖି ଛତୁ ବାହାରିବ। ଯଦି ଏ ପିନ୍ ଯେତିକି ବେଡ଼୍ରେ ଛତୁ ବାହାରିଛି, ତ କିଲେ ପାଖାପାଖି ଛତୁ ବାହାରିବ। ଆପଣମାନେ ଛତୁ ଚାଷ କରିପାରନ୍ତି, କିଛି ଅସୁବିଧା ନାହିଁ। ବହୁତ ଲୋକ କୋଶ୍ଚିନ୍ ବି ପଚାରୁନାହାନ୍ତି। ତ ମୁଁ ବହୁତ ଭିଡ଼ିଓରେ ଦେଖିଲିଣି, ଲୋକ ଏତେ ଭଲସେ କହୁନାହାନ୍ତି, ମାନେ ଛତୁ ଚାଷର ପ୍ରଣାଳୀ କେମିତି ହେବ, କ'ଣ କ'ଣ ପାଇଁ ଲୋକଙ୍କର ଲସ୍ ହେଉଛି, ଗରମରୁ କ'ଣ ପାଇଁ ଛତୁ ନଷ୍ଟ ହେଉଛି, ଆଉ କେମିତି ବେଡ଼୍କୁ ଥଣ୍ଡା କରାଇବେ। ତ ଇଏ ଟିକେ ଗରମ ଟାଇମ୍, କିନ୍ତୁ ଛତୁ ବେଡ଼୍ ଖୋଲା ହେଇଛି, ଦେଖୁଛନ୍ତି। ଏ ଦେଖନ୍ତୁ, ବେଡ଼୍ ଖୋଲା ହେଇଛି, ତ ଏଥିରେ ଭଲ ଛତୁ ହେଇଛି, ଛତୁର ଗ୍ରୋଥ୍ ବି ଭଲ ହେଉଛି। ଏଥିରୁ ମୋତେ ଲାଗୁଛି ବି ଠିକ୍ ଠାକ୍ ଛତୁ ଆସିଯିବ। କିନ୍ତୁ ଏଇ ଯେଉଁ ଦୁଇଟା ବେଡ଼୍ ପକାଇଥିଲି, ଏଥିରୁ ଛତୁ ଆସିଲାନି, ଏବେ ଆସୁଛି। ଦେଖନ୍ତୁ, ଏ ଲାଇନ୍ ଭିତରେ ଛତୁ ଆସିଲାନି, ଛତୁ ଏବେ ଆସୁଛି, ଏବେ ଛତୁ ଆସୁଛି ବଢ଼ିଆ। ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ତ ମୁଁ ବହୁତ ଖୁସି ଅନୁଭବ କରନ୍ତି। ତ 100 ସବସ୍କ୍ରାଇବର୍ ତ ବହୁତ ଜଲ୍ଦି ହେଇଥିଲା। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ବହୁତ ୟଙ୍ଗ ଫାର୍ମର, ମାନେ କହିବାକୁ ଗଲେ ବହୁତ ୟଙ୍ଗ ବୟସରୁ ଚାଷକୁ ଆପଣେଇ ନେଇଛି। କାରଣ ମୋତେ ବାହାରେ ଜବ୍ କରିବାକୁ ଇଚ୍ଛା ହେଲାନି, ତ ମୁଁ ଚାଷ କରୁଛି। ତ ଏଥିରେ ବି ଯଦି ଡିମୋଟିଭେସନ୍ ଆସିବ, ତ ବହୁତ ମନ ଦୁଃଖ ହେବ। ତ ଆପଣମାନେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ତ ବହୁତ ମୋଟିଭେସନ୍ ମିଳିବ। କାରଣ ଓଡ଼ିଶାରେ ଆମର 2ରୁ 3 କୋଟି ଲୋକ, ତ ସେଥିରୁ ମିନିମମ୍ 1 କୋଟି ଲୋକ ତ ଚାଷରେ ନିର୍ଭର ହେଇଥିବେ। ତ ଆପଣମାନେ ସପୋର୍ଟ ଦେଖାନ୍ତୁ, ଆଉ ମୋ ଭିଡ଼ିଓରେ ଯଦି ଆପଣମାନେ କିଛି ଶିଖୁଛନ୍ତି ତାହେଲେ ବି ବହୁତ ଭଲ। ଆଉ ନହେଲେ ଯଦି ଆପଣମାନେ କିଛି ଜାଣିପାରୁନାହାନ୍ତି, ତାହେଲେ ମୋତେ କୋଶ୍ଚିନ୍ କରିପାରନ୍ତି। ଆଉ ଇଏ ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି। ଏ ତ ଆମର ବେଡ଼୍ ସବୁ ସରିଯାଇଥିଲା ପଡ଼ିକି। ଆଉ ଇଏ ଦେଖନ୍ତୁ, ଆମର ଯେଉଁ ଧାନ ଚାଷ ହେଇଛି, କେତେ ଜମିରେ ହେଇଛି ଆପଣମାନେ ଦେଖୁଛନ୍ତି। ବହୁତ ଜମିରେ ଧାନ ଚାଷ ହେଇଛି, ଦେଖୁଛନ୍ତି। ଦେଖନ୍ତୁ, ଇଏ ଆମର ଏପଟ ଧାନ ଚାଷ ହେଇଛି। ତ କିଛି ଦିନ ପରେ ଇଏ ଧାନ କଟା ହେବ ବୋଧେ ଆଉ 2 ମାସ ଭିତରେ, କାରଣ 120 ଦିନ ତ ଧାନ ହେଇଯାଏ। ତ ଇଏ କିଛି ଦିନ ଭିତରେ ଧାନ କଟା ହେବ। ତ ଆ ପରେ ମୋତେ ଏଠୁ ଛତୁ କିଛି ଦିନ ଭିତରେ ବନ୍ଦ କରିବାକୁ ପଡ଼ିବ। ତ ତାପରେ ଆମର ଏପଟେ ପୁଣି ଆମର ମଣ୍ଡା ଫୁଲ ଲାଗିବ। ତ ଏଇଟା ମୋ ପୁରା ପ୍ରୋଜେକ୍ଟର ଏଇଟା ମୁଁ ଦେଖାଉଛି ଟପ୍ ଭ୍ୟୁରୁ। ଆପଣ ଦେଖନ୍ତୁ, ଏତେ ବଡ଼ ଜାଗାରେ ପୁରା ପ୍ରୋଜେକ୍ଟଟା ହେଇଛି। ଦେଖନ୍ତୁ, ପୁରା ଟୋଟାଲି ଏଇଟା ମୋ ପ୍ରୋଜେକ୍ଟ। ଗୁଆ ଗଛ ଚାରିପଟ ଅଛି, ଆଉ ଏପଟେ ଆମର ପୋଖରୀ ଅଛି। ଏଇଟା ଆମର ପୋଖରୀ, ଏଥିରେ କିଛି ମାଛ ଛଡ଼ା ହେଇଛନ୍ତି। ତ ଏ ବହୁତ ଛୋଟ ପୋଖରୀ ଅଛି। ତ ଏଥିରେ ଦେଖନ୍ତୁ, ସେପଟ ସାଇଡ଼୍ ଦେଖାଯାଉଥିବ ନା, ଦେଖନ୍ତୁ ମାଛମାନେ ଖାଉଛନ୍ତି। ବହୁତ ଭେରାଇଟିର ମାଛ ଛଡ଼ା ହେଇଛି। ଆଉ ଇଏ ସବୁ ମୋର ପୁରୁଣା ବେଡ଼୍ ପଡ଼ିଛି। ଆଉ ଏମିତି, ଆଉ ଏଇଟା ଆମ ଗାଁ, ଆଉ ଆମ ଗାଁର ଚାରିପଟେ ବି ଗାଁ ନାହିଁ, ବହୁତ ଛୋଟ ଗାଁ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି ଆମ ଗାଁଟା। ତ ଆପଣମାନେ ଏଠାକୁ ଭିଜିଟ୍ କରିବାକୁ ବି ଆସିପାରନ୍ତି ମୋର ଏ ଫାର୍ମକୁ। ଆଉ ଛତୁରେ ବି କିଛି ବଡ଼ କଥା ନାହିଁ ଶିଖିବାକୁ, କି ଆ ଦେହରେ କିଛି କେମିକାଲ ଇକ୍ୱିପମେଣ୍ଟ ଲାଗେନି, କି କିଛି ସାର କି ଖତ କିଛି ଲାଗେନି। ତ ଆପଣମାନେ ୟାକୁ ଆରାମସେ କରିପାରିବେ, ତ ଏଇଟା ଶିଖି ବି ପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ବେଡ଼ରୁ ଛତୁ ଅମଳ ସରିଗଲାଣି, ତ ବେଡ଼୍ ପଡ଼ିଛି, ତାପରେ ଇଏ ସବୁ ପଡ଼ିଛି, କାମ ଚାଲିଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, କମେଣ୍ଟ କରନ୍ତୁ, କ'ଣ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି କ'ଣ ନାହିଁ, ତ ଆପଣ କମେଣ୍ଟରେ କୁହନ୍ତୁ। କମେଣ୍ଟ ନ କଲେ ଆମେ କେମିତି ଜାଣିବୁ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି, କି କେଉଁ ଫସଲରେ କ'ଣ ପ୍ରୋବ୍ଲେମ୍ ହେଉଛି, ଏଇଟା ବି କହିପାରନ୍ତି। ତ ମୁଁ ମାନେ ଯେଉଁ ଡକ୍ଟର ଅଛନ୍ତି ତାଙ୍କଠୁ କିଛି ବୁଝିକି କହିପାରେ, ଯେଉଁମାନେ ବିଶେଷଜ୍ଞ ଅଛନ୍ତି କୃଷିର। ଆଉ ଇଏ ଦେଖନ୍ତୁ, ମୁଁ ଆଜି ଛତୁ ଭୁଲି ଯାଇଥିଲି, ଏବେ ନେଇକି ଯିବି। ଇଏ ଦେଖନ୍ତୁ, ଏତିକ ତୋଳା ହେଇଛି, ବାହାରିଛି ଆଜି, ଏଇସବୁ ବେଡ଼ରୁ ବାହାରୁଛି ଏବେ ପୁରୁଣା ବେଡ଼ୁ। ଆଉ ଇଏ ମୋର ଯେଉଁ 10ଟା ବେଡ଼ ନଡ଼ା ପାଣି ମଡ଼ା ହେଇଥିଲା, ଏ ପାଣି ଆଜି ମୁଁ ଖୋଲି ଦେଇଛି, ତ ଇଏ ପାଣି ବାହାରୁଛି। ଆଉ ମୁଁ ଆକୁ ଡାଇରେକ୍ଟ ଟ୍ୟାପ୍ ସିଷ୍ଟମ୍ କରିଦେଇଛି। ଆଉ ନଡ଼ା ମୋର ବେଡ଼୍ କେମିତି ବନ୍ଧା ହେଇଛି ଦେଖନ୍ତୁ। ଏମିତି ବନ୍ଧା ହେଲେ ନଡ଼ା ଉପରକୁ ଉଠି ପାରେନି, ତ ପାଣି ସିଷ୍ଟମ୍ ହେଇଛି। ସେଠି ବି ମୋର ନଡ଼ା କଟା ହେଇଛି। ତ ମୋର ନଡ଼ା ନଥିଲା, ବହୁତ ସରିଯାଇଥିଲା, ତ କାଲି ନଡ଼ା ଆସିଛି ମୋର। ତ ଇଏ ଆମର ବହୁତ ଛୋଟ ଗାଁଟା। ତ ଆପଣମାନେ ବି ଭିଜିଟ୍ କରିବାକୁ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଆସିପାରନ୍ତି, ଏଠି କଣ୍ଟାକ୍ଟ କରିପାରନ୍ତି ଆପଣମାନେ ମୋ ସହ। ତ ଦେଖନ୍ତୁ, ଏଇ ଏପଟେ ଆମର ଚାଷ ଜମି ସବୁ। ତ ଆପଣମାନଙ୍କୁ ଧନ୍ୟବାଦ ମୋର ଭିଡ଼ିଓ ଦେଖୁଥିବାରୁ।
ଆଉ ଆପଣମାନେ ମୋ ଭିଡ଼ିଓକୁ କେଉଁଠି ଦେଖୁଛନ୍ତି, ଏଇଟା ବି ଟିକେ କମେଣ୍ଟ କରନ୍ତୁ, ତ ମୋତେ ବହୁତ ଖୁସି ଲାଗିବ କି ହଁ, ମୋ ଭିଡ଼ିଓ ଏଇଠୁ ଏଇଠୁ ଦେଖୁଛନ୍ତି। ଆଉ ଆପଣମାନେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ବ୍ଲଗ୍ ଆସିବ ଆଗକୁ, ସବୁ ଚାଷର ଆଉ ପଶୁପକ୍ଷୀଙ୍କ ଉପରେ ବ୍ଲଗ୍ ଆସିବ ଆଉ ଗାଈ ଗୋରୁଙ୍କ ଉପରେ ବି ଆସିବ, କାରଣ ଗାଈ ଗୋରୁ ତ ଏବେ ଜାଣୁଛନ୍ତି ବହୁତ ଅସୁବିଧା ଲୋକଙ୍କର ରଖିବା ପାଇଁ ହେଉଛି। ତ ଲୋକ ବାହାରେ ଛାଡ଼ି ଦେଉଛନ୍ତି, ତ ସେମାନେ ବି ବହୁତ କଷ୍ଟ ପାଉଛନ୍ତି। ତ ସବୁ ପ୍ରକାରର ମୁଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି, କାରଣ ଗୋଟେ ବହୁତ ଦିନ ହେଲାଣି ମୁଁ ଲଙ୍ଗ୍ ଭିଡ଼ିଓ ପକାଇ ନଥିଲି, କାରଣ ମୋର ଟିକେ ପ୍ରୋବ୍ଲେମ୍ ଚାଲିଥିଲା। ମୁଁ ବଡ଼ି ବିଲ୍ଡିଂ ପାଇଁ ପ୍ରିପେୟାର ହେଉଛି, ତ ମୋର ସେପଟେ କାମ ବି ରହିଯାଉଛି ଆଉ ସେପଟେ ବି ଟିକେ କାମ କରୁଛି। ତ ମୁଁ ମାନେ ନଡ଼ା ସରିଯାଇଥିବା ସମୟରେ ବି ମୁଁ ଆଉ ଛତୁ ବେଡ଼୍ ପକାଇ ନଥିଲି, ତ ମୁଁ ଭିଡ଼ିଓ ଛାଡ଼ି ନଥିଲି କୌଣସି ପ୍ରକାରର। ତ ଆପଣମାନେ ମୋର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆଉ ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ 100 ତ ସବସ୍କ୍ରାଇବର୍ ହେଇଗଲାଣି, ଆପଣ ବି 1000 କରିଦେବେ। ତ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।